ହେ, ଇଏ ପା ଆମ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଭାଇ। ହଇରେ ନାରାୟଣ, ଆଲୋ ଇଏ କରୋନା ସମୟରେ ଇଏ କୁଆଡ଼େ ଏମିତି ପୁଷ୍ପକ ବିମାନରେ, ସରି ସରି, ମାନେ ଫୁଲ ଲଗା ଗାଡ଼ିରେ ଜିନ୍ଦାବାଦ ନାରାରେ ପ୍ରସେସନ କରି କରିକି ବାହାରିଲେ କିରେ? ଆଲୋ, କରୋନା ଯୋଉ ବଢ଼ିଲାଣି, ଏଠି ବାହାଘର ପ୍ରସେସନ ବନ୍ଦ ହେଇଗଲାଣି ଦେଖୁଛ। ମଲା କିରେ, ସେଗୁରା ସାଧାରଣ ଲୋକଙ୍କ ପାଇଁ ନା ଆଉ କ'ଣ ନେତାଙ୍କ ପାଇଁ? ତା ଛଡ଼ା ନେତା ଯଦି ଗାଡ଼ିରେ ଫୁଲ ଡେମ୍ଫ ସଜେଇକି ନ ଆସିବେ, ଫୁଲ ଗୁରା ଖରାପ ଭାବିବେନି? ଆଉ ରହିଲା କରୋନା ଚିନ୍ତା, ଏଇଆ ତ କିଏ କରୋନାର ଗୋଟା ଡର ନାହିଁ ନା କ'ଣ ସେ ବିଜେଡି ନେତାଙ୍କ ରାଲିରେ ପଶିବ? ହେଲେ ଏତେ ଜିନ୍ଦାବାଦ ପକେଇକି ସମ୍ବିତ ଭାଇ ବାହାରିଲେ କୁଆଡ଼େ କିରେ ନାରଣ? ଆଜ୍ଞା, ଭିତ୍ତି ପ୍ରସ୍ତର ପକେଇବାକୁ। ଆଉ କି କଥା, ଏଇଟା ନିହାତି ଭିତ୍ତି ପ୍ରସ୍ତର ପକେଇବା ବେଳଟା ନା ଆଉ। ଖାଲି କ'ଣ ସେତିକି କି? କର୍ମୀ ସମ୍ମିଳନୀ ଆଉ ମିଶ୍ରଣ ପର୍ବ ବି ହବ ବା। ଆଲୋ, କାହାକୁ? ଓମିକ୍ରନକୁ ବି ଏ ଦଳରେ ମିଶେଇ ଦେବେ କି? ନା ମ, କି କଥା କହୁଛ ନାରାୟଣ, ତମ କର୍ମୀକୁ, କର୍ମୀକୁ। ହେ ଭାଇ, ଆରେ ଯାହା କରୁଛ କର, ଆଗ କୋଭିଡ ଟେଷ୍ଟ କରିକି ମିଶାଅ। ହଁ ମ, ତମେ ରଖ ତମ ବୁଦ୍ଧି। କିଏ ଦେଖୁଛ, ଆଗକୁ ପଞ୍ଚାୟତ ଇଲେକ୍ସନ ଘଡ଼ି, ଏଇନା ଜୀବନ ଚାଲିଯାଉ ପଛେ କରୋନାରେ, କିନ୍ତୁ ଲୋକ ମିଶି ଯାଆନ୍ତୁ ଆଗ ଦଳରେ। ଆଉ ତାହେଲେ ଜମା ଏତିକି ଲୋକ ସମାରୋହ, ପୁଣି ଅଧେ ଲୋକଙ୍କ ମୁହଁରେ ମାସ୍କ ବି ନାହିଁ। ଓ ହେଇ ଲୋ, ସେପଟେ ବି ଭୋଜନ ଚାଲିଛି ନା କ'ଣ? ତା ମାନରେ ନାରଣ ଏଠି ସବୁ ହଉଛି, ଖାଲି ଯାହା କଟକଣା ଚୁଲିକି ଯାଇଛି, ଏଇଆ ତ। ମଲା, ଆମେ ତ ଆରମ୍ଭରୁ କହିଛୁ, ନିୟମ ଭାଙ୍ଗିବା ମଜା ଜାଣିଲେ ଜାଣଇ ରଜା। ଇଏ ଦୃଶ୍ୟ ଆଜ୍ଞା ଜଗତସିଂହପୁର ସାମନ୍ତରାପୁରର। ଆଉ ନା ମ, ତମେ ନେତାଙ୍କୁ ସବୁ ଦୋଷ ଦିଅନି ହୋ କିରେ, ଲୋକଙ୍କୁ ଦେଖ। ଓ ହେଇ ଇଏ ମଉସାଙ୍କୁ ଦେଖୁନାହାନ୍ତି, ବୁଷ୍ଟର ଡୋଜ ନେବା ବୟସରେ ଆସିକି ମିଶ୍ରଣ ପର୍ବରେ ସାମିଲ ହେଲେଣି। ହଁ ଭାଇ, ଏଇ ଗାମୁଛାରେ ଯୋଉ ବୁଷ୍ଟ ଅଛି, ଡୋଜ ନେବା କି ଦରକାର ଯେ? ଇଲୋ ହେ, ବଚ୍ଚା ପାଟି ବି ରାଲିରେ। ହଁ ମୋ ଭାଇ, କରୋନା ହେଇଯିବ ବୋଲି ଛୁଆଙ୍କର ତ ଏଇନେ ସ୍କୁଲ ବନ୍ଦ ହେଇଗଲା। ସରକାର ତ ସେମିତି ଅଲ୍ ପାସ୍ ସିଷ୍ଟମ କରିଦେଲେଣି, ତେଣୁ ତାଙ୍କର ଆଉ କାମ କ'ଣ ରହିଲା ଯେ? ଦେ ବିଜେଡି ବାନା ଧରିକି ବୁଲ। ନା ମ, ଛୁଆଙ୍କୁ ଛାଡ଼, ନେତାଙ୍କ ଭାଷଣ ଶୁଣ।
ବିଶାଳ ହୃଦୟ ଅଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପକ୍କା ଘର ଯୋଜନା ପ୍ରଣୟନ କରିବା ପାଇଁ।
ଆମର ବିଶାଳ ହୃଦୟର ଅଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପକ୍କା ଘର ଯୋଗେଇ ଦେଲେ। ହଁ ଭାଇ, ଆମେ ବା ଏଇନେ ଦେଖିକି ଆଇଲୁ କେମିତି ଯୋଗା ହେଇଛି। ଆଉ ଲୋ ବୋଉ, ସେଠି ଯୋଉ ପୋଷ୍ଟର ପାଲା ନାଗିଛି, ତାକୁ ଦେଖିବାକୁ ଭାରି ମନ ହଉଛି। ହେଇ, ଆହୁରି ଶୁଣ।
ନା କାହାକୁ କେବେ ଜୀବନରେ ସମାଲୋଚନା କରିଛନ୍ତି। ସେ 24 ଘଣ୍ଟା ଚିନ୍ତା କରନ୍ତି, ମୁଁ ଏ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଧାରଣର ପ୍ରଣାଳୀ, ମୋ ଓଡ଼ିଆ ଲୋକମାନେ କେମିତି ଭଲ ରହିବେ, ସେଥିପାଇଁ ସେ ଯୋଜନା ପରେ ଯୋଜନା।
ଅବଶ୍ୟ ତୁ ଯାହା କରେ ନାରାୟଣ, ଏତିକି କଥା ବାପା ବୁଝିପାଇଲେନି ବୋଲି ଦଳ ଛାଡ଼ିକି ପଳେଇଲେ। ସତରେ ଭାଇ, ଆପଣ ଯାହା କୁହନ୍ତୁ, ନବୀନ ବାବୁ ଯଦି ଏତିକି ବୁଝିପାରନ୍ତେ ବା କିଏ ଟିକେ ତାଙ୍କୁ ବୁଝେଇ ଦିଅନ୍ତେ, ନେକ୍ସଟ ଟର୍ମରେ ସମ୍ବିତ ଭାଇଙ୍କ ପ୍ରମୋସନ ପକ୍କା। ହେଇଲୋ, ଥୋପ ପଇଲା ପଇଲା।
ଏବେ ତ ପଞ୍ଚାୟତ ଇଲେକ୍ସନ ପରେ ପୁଣି ଆହୁରି 5ଟା ଯୋଜନା ଆସିବା ପାଇଁ ଯାଉଛି, ଯୋଉଟା ମୋର ଆଗରୁ କହିବା ଉଚିତ ହେବନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯୋଜନା ପ୍ରଣୟନ କରିବେ ମାନ୍ୟବର ଏ ପଞ୍ଚାୟତ ଇଲେକ୍ସନ ପରେ ପରେ।
ଏ ଭାଇ, ଆହୁରି ଯୋଜନା? ହଇରେ ନାରାୟଣ, ଆଉ ବି କିଛି ବାକି ରହିଯାଇଛି କି? ହଉ ସମ୍ବିତ ଭାଇ, ସବୁ ହେଲା ଯେ, କିନ୍ତୁ ଆମେ କ'ଣ ପଚାରୁଥିଲୁ କି, କୋଭିଡ କଟକଣାଟା ଆପଣ ଭାଙ୍ଗିଲା ଭଳିଆ ନାଗୁଛି।
କୋଭିଡ ପ୍ରୋଟୋକଲ ନେଇ କ'ଣ କହିବେ?
କୋଭିଡ ତ ଚାଲିବ, ପ୍ରୋଟୋକଲ ଚାଲିବ।
ମଲା ମଲା, ଆମେ ମେନ୍ କଥା ପଚାରୁ ପଚାରୁ ପଛରୁ କ'ଣ କର୍ମୀ ତାଳି ମାଇଲେଣି। ଆରେ ରୁହ ବା, ଟିକେ ଶୁଣେଇ ଦିଅ ବିଧାୟକ କ'ଣ କହୁଛନ୍ତି। ମଲା, ତମେ ମଞ୍ଜ କଥା ପଚାରିଛ ତାଙ୍କ ନେତାଙ୍କୁ, ତମେ ସତ କଥା ଗୁଡ଼ା ପଚାରିକି ହଟହଟା କରିବ, ସେ ସହିବେ? ଡିଷ୍ଟର୍ବ କରିବେନି? ସତରେ ଯାହା କୁହ, ଖାଇ ପିଇକି ପୁରା ପୋଷା ହେଇଗଲେଣି ଭାଇମାନେ ଆମର। ଆଉ ହଉ, ଚାଲୁ ଚାଲୁ, ଖାଲି ତମମାନଙ୍କୁ ଦେଖିକି କରୋନା ତାଳି ନ ମାରୁ, ଏତିକି ମାତ୍ର ଠାକୁରଙ୍କ ପାଖରେ ଗୁହାରି କରିକି ଆମେ ଆଗକୁ ଯାଉ।